To me, babe.
ଭଲ ସ୍କୁଲରେ ପଢୁଛି। ଚକୁ, ଏ ଫର୍?
A for boy.
ହଁ, ଚକୁ। Morning and welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଏଇ ଭିଡ଼ିଓକୁ ଆରମ୍ଭ କରିବା। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମୁଁ ଗୋଟେ ଦିନରେ କ'ଣ କରୁଛି, ସୋ କେତେ କାମ କରିବାକୁ ପଡ଼ୁଛି, କ'ଣ ଏଭ୍ରିଥିଙ୍ଗ ଟୋଟାଲ୍। 5:30 ବେଳେ ମୋତେ ଉଠିବାକୁ ପଡ଼େ, because ମୋ ଝିଅର, ଯେହେତୁ ମୋ ଝିଅ ପ୍ଲସ୍ ମୋର ବି କ୍ଲାସ୍ ଥାଏ, ତ ସେଥିଲାଗି ମୋତେ 5:30ରେ ଉଠିଲେ ହିଁ ଘର କାମ ସାରିକି ପ୍ଲସ୍ ତା ପାଇଁ ବ୍ରେକଫାଷ୍ଟ ବନେଇକି ସବୁ ତାକୁ ରେଡ଼ି କରିକି ମୁଁ ପଠେଇ ପାରେ, ଏକ୍ଜାକ୍ଟ ଟାଇମ୍ରେ ତାକୁ ପଠେଇ ପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମଝିରେ ମଝିରେ ଆପଣମାନଙ୍କ ସହିତ ମୋର ଦେଖା ହେବ, ନହେଲେ କ'ଣ କ'ଣ କେମିତି କାମ ଚାଲିଛି ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ କହିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ସୋ ଘର ଓଳା ହେଇଗଲା, ଘର ପୋଛା ହେଇଗଲା। ଲାଷ୍ଟ ସବୁଠୁ କଷ୍ଟ କାମ ମୋ ପାଇଁ ବାସନ ମାଜିବା। ମାଜି ଦେଇକି ଟିଙ୍କୁକୁ ଡାକିବି, ଟିଙ୍କୁକୁ ଡାକି ତାକୁ ରେଡ଼ି କରିବି। ରେଡ଼ି କରିସାରିକି ଆମେ ବାହାରିବୁ। ତ ଫଟାଫଟ ଆମେ ବାହାରି ସାରୁ, ବାହାରି ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଫାଇନାଲି ମା ଝିଅ ଆମେ ରେଡ଼ି। ବସ୍ ଖାଲି ମାନେ ଡ୍ରେସ୍ ତ ସେ ତାର ୟୁନିଫର୍ମ ପିନ୍ଧି ସାରିଲାଣି, ମୁଁ ମୋର ରେଡ଼ି ହେଇସାରିଲିଣି। ବସ୍ ଖାଲି ଛତୁଆ ଟିକେ ପିଇବୁ, ଫଟାଫଟ ବାହାରି ଯିବା। ତାକୁ ଛାଡ଼ିବି ସ୍କୁଲରେ, ମୁଁ କରିବି କ୍ଲାସ୍, ଆଉ ତାପରେ ପୁଣି କ୍ଲାସ୍ରୁ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ସୋ ମୋର କ୍ଲାସ୍ ସାରିକି ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଟିଙ୍କୁ ଏବେ ବି ତାର ସ୍କୁଲରେ ଅଛି। ତାର ସ୍କୁଲ ସରିଲା ବେଳକୁ ଯାଇକି 1:45 ହେବ, ତ ତାକୁ 1:45 ପର୍ଯ୍ୟନ୍ତ। ତ ସେଥିଲାଗି ଟିଙ୍କୁ ବାବା ମୁଁ ବର୍ତ୍ତମାନ ବାହାରିଛୁ, କାହିଁକିନା ପାଗ ଆପଣ ଦେଖିଥିବେ, ମାନେ ଯେମିତି ଭୁବନେଶ୍ୱର ମାନେ ପୁରା ଓଡ଼ିଶାର ହିଁ ଟିକେ ଟିକେ ବର୍ଷା ହେଇକି ଗୋଟେ ଅଲଗା ପ୍ରକାର ମାନେ ରଜ ପାଗ ଟାଇପ୍ର ଲାଗୁଛି। ଥଣ୍ଡା, ମାନେ ଯେଉଁ ହିସାବରେ ଗରମ ହେଉଥିଲା, ଟିକେ ଗରମ ହଠାତ୍ କମିକି ବର୍ଷା ହେଇଯାଇଛି। ତ ବର୍ତ୍ତମାନ ଆମେ ଗୋଟେ ଭୁବନେଶ୍ୱରର ମାନେ ଆମ ଆଖପାଖ, ପୁରା ଟୋଟାଲ ଭୁବନେଶ୍ୱର ନାହିଁ, ତ ଆମେ ବାସ୍ ଗାଡ଼ିରେ ଟିକେ ଯିବା ବୁଲିବା, ପ୍ଲସ୍ ତା ସହିତ ମାନେ ବଢ଼ିଆ ବଢ଼ିଆ ମାନେ ଖାଇବୁ ବ୍ରେକଫାଷ୍ଟ ବୋଲି ଯାହା ମୁଣ୍ଡରେ ଭାବିଛୁ। ମୋର ତ ତାଡ଼ିଆ ଖାଇବାକୁ ବହୁତ ଇଚ୍ଛା ହେଇଛି, ସୋ ତାଡ଼ିଆ ଖାଇବି ମୁଁ ଆଜି, ସିଏ ଖାଇବେ ଉପମା। ତ ଚାଲନ୍ତୁ ଆମ ସହିତ, ଆପଣମାନଙ୍କୁ ବି ବୁଲିବାକୁ ନେଉଛି। ଟିକେ ବର୍ଷା ହେଲା ପରେ, ହାଲକା ବର୍ଷା ହେଲା ପରେ ଭୁବନେଶ୍ୱର କେମିତି ଦେଖାହେଉଛି, ରୋଡ୍ସ କେମିତି ବର୍ତ୍ତମାନ, ଚାଲନ୍ତୁ ଦେଖିବା।
The night was cold, streets are quiet. Walk out the door, I can't fight it. I feel the moon speaking to me, crashing the way.
Food Villa, taste of Brahmapur. ଏଇଟା ପୁରା ଇଡଲି, ମୋତେ ଲାଗିଲା ଏଇଟା ଇଡଲି ମିଳୁଛି ବୋଲି। ପୁରୀ ଆଉ ମସାଲା ଉପମା, ଏଇଠି ତରକାରୀ। ଦେଖିବା, ଟେଷ୍ଟ କରିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ମାନେ ଲୋକେସନ୍ ଯଦି କହିବି, ଏଇଟା ହେଉଛି ଆମର ସିଆର୍ପି ଛକ। ସିଆର୍ପି ଛକରୁ ମାନେ ଟୁୱାର୍ଡ଼ସ୍ ପାସପୋର୍ଟ ଅଫିସ୍ ଗଲାବେଳେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଟେ ଫୁଡ୍ କୋର୍ଟ ହେଇଛି ଏଇଠି ପୁରା ସେଇଠି, ଏଇଠି ଦ ଫୁଡ୍ ଭିଲା କହିକି। ଏଇଟା ପ୍ଲେନ୍ ଉପମା ନାଇଁ? ଏଇଠି ପ୍ଲେନ୍ ଉପମାଟା ପୁରା ଇଡଲି ପରିକା ସାଇଜ୍ କରିକି ଦେଇଛନ୍ତି। କେମିତି ତମ ବ୍ରହ୍ମପୁର ପରିକା? ହଁ, ପୁରା ମସାଲା ଉପମା ଠାରୁ ମୋତେ ପ୍ଲେନ୍ ଉପମାଟା ଭଲ ଲାଗିଲା ବେଶୀ। ସିଆରପିରେ ଯେଉଁ ଆନ୍ନା ଦୋକାନ ବା ଆନ୍ନା ହୋଟେଲ ଥିଲା ନା ପାଖରେ, ମାନେ ଟ୍ରାଫିକ୍ ପାଖରେ, ସେଇଠୁ ତାଡ଼ିଆ ଖାଇବାକୁ ଆସିଥିଲୁ। କ'ଣ ପାଇଁ ହେଲା ଇଚ୍ଛା ଆଜି ତ, ବଟ୍ ସିଆରପି ଆନ୍ନା ଦୋକାନ ଦେଖିଲୁ ବନ୍ଦ ହେଇଛି। ଆଉ ଟିକେ ଆଗକୁ ଆସିଲା ପରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଯେମିତି ଦେଖେଇଲି, ତ ଏଇଠି ଲେଖା ହେଲା ପୁରା ଖାଣ୍ଟି ଟିଫିନ୍, ମାନେ ବ୍ରହ୍ମପୁରିଆ ଟିଫିନ୍। ତ ସେ ଯେଉଁ ବ୍ରହ୍ମପୁରିଆ ଟିଫିନ୍ର ଉପମାଟା ମୋତେ ବହୁତ ଭଲ ଲାଗେ। ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଉପମା ଥାଏ ନା, ବହୁତ ହି ବଢ଼ିଆ ଲାଗେ। ସୋ ମାନେ ଏଣ୍ଟର କରିଗଲୁ, ଖାଇଲୁ। ପଇସା ବି ପ୍ରାଇସ୍ ବହୁତ କମ୍। ଟୋଟାଲ୍ ହେଲା ଆମର କେତେ, 72 ଟଙ୍କା, ମାନେ 72। ଆଉ ଟେଷ୍ଟ ବହୁତ ହି ଭଲ, ବେଶୀ ଲୁଣ ନାହିଁ, ବେଶୀ ରାଗ ନାହିଁ ସବୁ, ବଟ୍ ଟେଷ୍ଟ ବହୁତ ଭଲ ଥିଲା। ତ ଆପଣ ଯଦି ମାନେ ଗୋଟେ ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଖାଇବାକୁ ଚାହୁଁଛନ୍ତି, କିନ୍ତୁ ମାନେ ଏତେ ପ୍ରାଇସ୍ ପେ କରିବାକୁ ନ ଚାହୁଁଛନ୍ତି, ତାହେଲେ ଆସିକି ଏଇଠି ଡେଫିନେଟଲି ଟ୍ରାଏ କରିପାରିବେ। ମାନେ ଟେଷ୍ଟ ତ ବଟ୍ ମାନେ ସମସ୍ତଙ୍କର ଅଲଗା ଅଲଗା ଥାଏ, ବଟ୍ ଆମକୁ ଭଲ ଲାଗିଲା। ବଟ୍ ଆପଣମାନେ ଆସିକିନା ବି ଟ୍ରାଏ କରିପାରିବେ। ଦିନିଆ ବର୍ଷା ପରେ ଭୁବନେଶ୍ୱର କେତେ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ଏପଟେ ଯାଉଛୁ ମାନେ ପାସପୋର୍ଟ ଅଫିସ୍ ବାଲା ରୋଡ଼ରେ। ସୋ ଆଜି ମାନେ ଏମିତି ଖାଲି ବୁଲି ବୁଲି ଚାରିଆଡ଼େ ବୁଲି ବୁଲିକି ଦେଖିବା। ଆଉ ରାତିଟା ବର୍ଷା ହେଇକି କେତେ ସୁନ୍ଦର ଲାଗୁଛି ରୋଡ଼ଟା। ଲେଫ୍ଟରେ ଆମର ଆଇଜି ପାର୍କ, ରାଇଟ୍ ସାଇଡ଼୍ରେ ଆମର ସଚିବାଳୟ। ଏଇଟା କ'ଣ କହିଲେ? ଏଇଟା କ'ଣ ଦେଖିକି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ତ। ଏତେ ସୁନ୍ଦର ବିଲ୍ଡିଂଟା ଅବଶ୍ୟ ନୂଆ ନୂଆ ତିଆରି ହେଉଛି ଏବେ। ସୋ ଏଇଟା ଆକ୍ଚୁଆଲି ଆମର କ୍ୟାପିଟାଲ ହସ୍ପିଟାଲ, ମାନେ 6 ନମ୍ବର ହସ୍ପିଟାଲ। ତ ସବୁ ଜିନିଷ ଡେଭଲପ୍ ତ ହେଉଛି, ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି, ବାକି ସବୁ ଆମ ଉପରେ ରହିଲା। ଆଉ ଏଇଠି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର। ଆମ ଉପରେ ଡିପେଣ୍ଡ କରୁଛି, because ଯଦି ଆମେମାନେ ସଫାସୁଫି ନ ରଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ବି କ'ଣ କରିପାରିବ ସବୁବେଳେ? ସୋ ବର୍ତ୍ତମାନ ବଢ଼ିଆ ସୁନ୍ଦର ସୁନ୍ଦର ବିଲ୍ଡିଂ ତିଆରି ହେଉଛି। ମାନେ ଏଥିରେ କ'ଣ କେତେ ଭଲ ଥିବ ସେ ପରର କଥା, ବଟ୍ ଆକ୍ଚୁଆଲି ଏବେ ପାଇଁ ଭଲ ଦେଖାଯାଉଛି। ସେଠି ଭ୍ୟାକ୍ସିନ୍ ଷ୍ଟୋର୍ ଏଇସବୁ। ମାନେ କ୍ୟାପିଟାଲ ହସ୍ପିଟାଲ ଦେଖିଲେ ମୋତେ ଡର ଲାଗିବା ଷ୍ଟାର୍ଟ ହୁଏ, କାହିଁକି କରୋନା ବେଳେ ଆମେ କ୍ୟାପିଟାଲ ହସ୍ପିଟାଲକୁ ଫାର୍ଷ୍ଟ ଆସିଥିଲୁ ନା, ଟେଷ୍ଟ ହେଇଥିଲା। ସେ ଗୋଟେ ଅଲଗା ପ୍ରକାର ଡର କରୋନା ବେଳର। ଥରେ ବୁଲୁ ବୁଲୁ, ଆଜି କିଛି କାମ ନାହିଁ ଆମ ଦୁଇ ଜଣଙ୍କର, ତ ବୁଲୁ ବୁଲୁ ବର୍ତ୍ତମାନ ଆମେ ଆସିଗଲେ କେଉଁଠି, ଦେଖିକି ଜାଣିପାରୁଥିବେ ଯେଉଁମାନେ ମାନେ ପସନ୍ଦ ଯେଉଁମାନଙ୍କୁ। ସୋ ଏଇଟା ଆକ୍ଚୁଆଲି ଆମର ପ୍ରସିଦ୍ଧ ରବି ଭାଇଙ୍କର ପ୍ରସିଦ୍ଧ ବରା ଦୋକାନ। ସୋ ସେମିତି ମୋତେ ଲାଗୁଛି ଆମେ 10-12 ବର୍ଷ ହେଲାଣି ଖାଉଛୁ, ବଟ୍ ଏଇ ପରିକା ହିଁ ଅଛି, ଟିକେ ଜଷ୍ଟ ଚେଞ୍ଜ ହେଇଛି, ନହେଲେ ଏମିତି ହିଁ ଅଛି। ତ ଚାଲୁ। ସୋ ଏଇଟା ହେଲା ଆମର ପ୍ରସିଦ୍ଧ ରବି ଭାଇଙ୍କ ଦୋକାନ, ଆଉ ଇଏ ହେଲା ଫେମସ୍ ରବି ଭାଇ, ଯିଏକି ମାନେ ହାତରେ ବରା ବାହାର କରନ୍ତି ତେଲରୁ, ସେଥିଲାଗି ଫେମସ୍। ବହୁତ ଟେଷ୍ଟି ବି ବରା ତାଙ୍କର। ତ ଏଇଠି ଦେଖନ୍ତୁ, କେଡ଼େ ବଡ଼ କଢ଼େଇରେ ପୁରା ଚାଲିଛି ବରା। ସେଇଠୁ ଆମେ ବରା କିଛି ଖାଉଛୁ ବର୍ତ୍ତମାନ, ପ୍ଲସ୍ ତା ସହିତ ମାନେ ଘର ପାଇଁ ବି ନେବୁ।
ଫେମସ୍ ରବି ବରା।
ପିଓର ବିରିର, ମାନେ କିଛି ମିଶିନି। ତାଡ଼ିଆ, ଅବଶ୍ୟ ତାଡ଼ିଆର ସେପ୍ଟା ଟିକେ ଅଲଗା ହେଇଯାଇଛି, କିନ୍ତୁ ବଢ଼ିଆ ଟେଷ୍ଟି। ଆମେ ଘରକୁ ବି ବର୍ତ୍ତମାନ ପୁଣି ଗୋଟେ ପ୍ଲେଟ୍ଟା ବରା ଆଉ ତାଡ଼ିଆ ଦୁଇଟା ନେଇକି ଯାଉଛୁ। ଏପଟେ ଅଛି କ'ଣ କହିଲେ କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ ବାଲା ରୋଡ଼, ତାରି ଏକ୍ଜାକ୍ଟଲି ସାଇଡ଼୍ରେ ଏଇଠି ଅଛି ଆଉ ରବି ଭାଇଙ୍କ ଦୋକାନ। ପଇସା ଆଉ ଫେମ୍ ମିଳିଲା ପରେ ଲୋକ ଆସ୍ତେ ଆସ୍ତେ କ'ଣ କରନ୍ତି, ନିଜର ମାନେ ଯେଉଁ କ୍ୱାଲିଟି ଅଛି ଟିକେ କମ୍ କରିଦିଅନ୍ତି। କିନ୍ତୁ ଆମେ ପାଖାପାଖି ଅଲମୋଷ୍ଟ 10 ବର୍ଷ ହେଲାଣି ଖାଉଛୁ ରବି ଭାଇଙ୍କ। ସେମିତି ରେଗୁଲାର ନୁହଁ, ଆମେ ଖାଉନୁ, ବଟ୍ ମଝିରେ ମଝିରେ ଆସିକି ଯେତେବେଳେ ଇଚ୍ଛା ହୁଏ ଆସିକି ଆମେ ଖାଇଦେଉ। କିନ୍ତୁ 10 ଇୟର୍ସ ପରେ ବି ପୁରା ପିଓର ଫର୍ମର ମାନେ ବରା ମୁଁ କେବଳ ମାନେ ଗାଁ ମାନଙ୍କରେ ଖାଇଛି। ଆମ ଗାଁ ଛୋଟ ଦୋକାନ, ମାନେ ଗାଉଁଲି ଟାଇପ୍ର, ଗାଉଁଲି ଢାଞ୍ଚାର ଦୋକାନ। ସେମିତି ବଡ଼ ବଡ଼ ଯେମିତି ରେଷ୍ଟୁରାଣ୍ଟ ଯାଉଛେ ଆମେ, ସେମିତି ନୁହଁ, କିନ୍ତୁ ମାନେ ଏ ଗୋଟେ ମାନେ ତାର ଗୋଟେ ଟେଷ୍ଟ ହିଁ ଗୋଟେ ଅଲଗା। ଏବେ ବି ସେଇ ମାନେ ମାଟି ଚୁଲି, ମାଟିର ଚୁଲି ଭିତରେ ହିଁ ତିଆରି ହେଉଛି। ଆଉ ମାନେ ଏଡ଼େ ବଡ଼ ହଣ୍ଡା, ତା ଭିତରେ ଏତେ ତିଆରି ହେଉଛି। ଆଗରୁ ଯେମିତି ହାତରେ ବାହାର କରୁଥିଲେ, ଏବେ ତ ଆଉ ସେଇ ଜିନିଷ ନାହିଁ, ଆଉ ହାତ ବାଲା ନାହିଁ, ଅଲଗା ଲୋକ ହିଁ ପକାଉଛନ୍ତି, କିନ୍ତୁ ଟେଷ୍ଟ ସେଇ ସେମ୍। ରବି ଭାଇ ଯେଉଁ ବରା ଯେଉଁ ଯେତିକି ଫେମସ୍ ଆମ ଭୁବନେଶ୍ୱରରେ, ତ ସେତିକି ମାନେ ବଢ଼ିଆ। ଆଉ ଗୁଗୁନି ଟୋଟାଲ୍ ପ୍ଲେଟ୍ରେ 5 ପିସ୍ ବରା ଆଉ ଗୋଟେ ଯେମିତି ଦେଖେଇଲି ଆପଣମାନଙ୍କୁ ତରକାରୀ, ତାକୁ 40 ଟଙ୍କା। ତାଡ଼ିଆ ଗୋଟେ 20 ଟଙ୍କା। ମାନେ ଏଡ଼େ ବଡ଼ ତାଡ଼ିଆଟା ହେଇଛି, ସେ ପୁରା ପିଓର ଛେନା, ମାନେ ପୁରା ସଫ୍ଟ ହେଇକି ପିଓର ଛେନାର ମୁହଁ ବାନ୍ଧି ଦେଉଛି, ପୁରା ଅଦା ଖାଇଲା ବେଳକୁ ମୁହଁ ବାନ୍ଧି ଦେଉଛି। ତ ଏଇଠି ଗୋଟେ ଭଲ ଆଜି ବ୍ରେକଫାଷ୍ଟ କରିକି ଭଲ ମାନେ କିଛି ବହୁତ ହି ଭଲ ହେଇଗଲା ଦୁଇଟା ଜାଗାରେ ବ୍ରେକଫାଷ୍ଟ କରିକି। ବର୍ତ୍ତମାନ ଡାଇରେକ୍ଟ ଯିବା ଘରୁ। ଏଇ ରୋଡ଼ଟା ବି ସୁନ୍ଦର ଲାଗେ, ସେଇଠି ସବୁବେଳେ ଯିଏ ବି ଆସନ୍ତି ଫଟୋ ଉଠାନ୍ତି। I love Bhubaneswar ପାଖରେ ସେ ପାଣିଟା ଯେଉଁ ଆସେ, ଏବେ ଆଉ କାହିଁ ପାଣି ମୋତେ ଦେଖାଯାଉନି, ବଟ୍ I love Bhubaneswar ବହୁତ ହି ସୁନ୍ଦର ହିଁ, ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ବସ୍ ଏବେ ଚାଲିଛି। ତାର ଗୋଟେ ଡବଲ୍ ଡେକର୍ ଅଛି, ଟ୍ରାଏ କରିବା ଗୋଟେ ଡବଲ୍ ଡେକର୍ ବସ୍ରେ ଥରେ ପୁରୀ ଯିବା। ଜୟ ଶ୍ରୀରାମ। ଏ ମାନେ ପ୍ରକୃତରେ ଆମ ଭୁବନେଶ୍ୱର ସବୁଠୁ ସୁନ୍ଦର ଟେମ୍ପଲ୍ ଏଇଟା, ରାମ ମନ୍ଦିର। ସୋ ଫ୍ରେଣ୍ଡସ୍, ରାମ ମନ୍ଦିର କ୍ରସ୍ କରୁ ମୋର ମନେ ପଡ଼ିଲା କିଛି କିଛି ଜିନିଷ ମୋତେ ନେବାର ଅଛି। ତ ଆମେ ଆସିଯାଇଛୁ ସ୍ମାର୍ଟ ବଜାରକୁ। ତ ଚାଲନ୍ତୁ ଭିତରକୁ ଏଣ୍ଟର କରିବା ଆଉ ଦେଖିବା ଏବେ ସବୁ କ'ଣ ଡିସକାଉଣ୍ଟ ବା ଅଫରରେ ଚାଲିଛି। ପ୍ରାୟତଃ ଏଠି ସବୁ ଜିନିଷ ଉପରେ ଏବେ ଡିସକାଉଣ୍ଟ ଚାଲିଛି। ଯେମିତିକି ଏଠି ଦେଖନ୍ତୁ, ବାଇ ୱାନ୍ ଗେଟ୍ ୱାନ୍ର ରାମବନ୍ଧୁ ମ୍ୟାଙ୍ଗୋ ପିକଲ୍ 135 ଟଙ୍କା, ଆଉ ଦୁଇଟା ମାନେ 135 ଟଙ୍କାରେ ଦୁଇଟା ମିଳିଯିବ। ସୋ ପ୍ରାୟତଃ ସବୁ ଜିନିଷ ଉପରେ ଡିସକାଉଣ୍ଟ ବର୍ତ୍ତମାନ ତ ଚାଲିଛି। କେଉଁଠି 299 ଟଙ୍କାରେ ବହୁତ ସାରା ଜିନିଷ ମିଳିଯାଉଛି ଏମିତି। ତ ମୋତେ ନେବାର ଅଛି ଗୋଟେ କିଷାନର ସସ୍ ନେବାର ଅଛି। ଏଇଠି ସସ୍ ନେଇଯାଏ। ଡିଏନ୍ବିର ଏଇ ପାପଡ଼ଟା ମୋତେ ବଢ଼ିଆ ଲାଗେ, ଏଇଟା ନେବା ଗୋଟେ। ଏଇ ଟାଇପ୍ର ଟ୍ରଲି ଉପରେ ବି ଦେଖନ୍ତୁ, ପୁରା ମାନେ କେତେ କେତେ ଡିସକାଉଣ୍ଟ ଅଛି। 6000 ଜିନିଷ 2000, 2500 ଏମିତିରେ ମିଳିଯାଉଛି। ତ ଆପଣ ରେଟ୍ ଦେଖି ଦେଖି ଯାଆନ୍ତୁ, ଯଦି ଆପଣଙ୍କୁ ଦରକାର ତ ଆସିକି ଆପଣ ସ୍ମାର୍ଟ ବଜାରରୁ ନେଇପାରିବେ। ଉପରକୁ ଯିବା, ଉପର ବାଲା ଷ୍ଟଲ୍ରୁ ମାନେ ଉପର ବାଲା ଷ୍ଟେୟର୍ରୁ କ'ଣ କ'ଣ ମିଳୁଛି ଦେଖିବା। ଓକେ, ସୋ ଏଇଟା ଗାର୍ମେଣ୍ଟ ବାଲା shop, 2000 styles now at 299 only. ଭାଇ, ସାମ୍ନାରେ ଗୋଟେ ଦେଖାଗଲା 50% ଡିସକାଉଣ୍ଟ ସବୁ।
ଏଇ ସେକ୍ସନରେ ହିଁ ଝିଅ ପିଲାମାନଙ୍କର ଡ୍ରେସ୍, କିଡ଼୍ସ ମାନଙ୍କର ଡ୍ରେସ୍ ପ୍ଲସ୍ ପୁଅ ପିଲାମାନଙ୍କର ସମସ୍ତଙ୍କର ମିଳୁଛି। ତ ଫାର୍ଷ୍ଟ ମୋର ନଜର ଗଲା ସମ୍ବଲପୁରୀ କୁର୍ତ୍ତୀ ଉପରେ। ଦେଖନ୍ତୁ, ସେମିତି ତ ରେଟ୍ 1100 ଲେଖା ହେଇଛି, ବଟ୍ ଡିସକାଉଣ୍ଟରେ ସବୁ 625 ଟଙ୍କାରେ ମିଳୁଛି। ତ ମୁଁ ବି ଗୋଟେ ଦୁଇଟା ମାନେ ଦେଖୁଛି, ସାଇଜ୍ର ମିଳିଲା ତ 625ରେ ତ is not a bad deal। ତ ସେଥିଲାଗି ଦେଖୁଛି। ଏଇ ଯେଉଁ କୁର୍ତ୍ତୀ ସବୁ ଦେଖୁଛନ୍ତି, 299, 399, ପ୍ଲସ୍ ଏଇ ହଳଦୀ କଲର୍ ଏଇଟା 599। ସୋ ଡିଫରେଣ୍ଟ ରେଞ୍ଜର। ଏଇ ଯେଉଁଟା ଦେଖୁଛନ୍ତି, ଇଏ ଭାବିଲେ କେତେ ଟଙ୍କା? ଇଏ 499ର। ଆଣ୍ଡ ନାଇଟିସ୍ ବି ସବୁ 399ରୁ ଷ୍ଟାର୍ଟ କରିକି 599, 699, 899 ଏଇ ରେଞ୍ଜ ପର୍ଯ୍ୟନ୍ତ ଅଛି। ଆଉ ବାକି ବହୁତ ସାରା ମାନେ ଡିସକାଉଣ୍ଟ ଚାଲିଛି। ତ ଆଗକୁ ଚାଲନ୍ତୁ, ଆପଣଙ୍କୁ କିଡ୍ ସେକ୍ସନକୁ ନେଇକି ଯାଉଛି। ସୋ ଏଇ ଦେଖନ୍ତୁ, ଆସିଗଲେ ଆମେ କିଡ୍ ସେକ୍ସନକୁ। ଏଠି ବି ବହୁତ ସାରା ଡିସକାଉଣ୍ଟ ଚାଲିଛି।
ଏତେ ପୁରା ହୋଲ୍ ରେଞ୍ଜ ଉପରେ, ମାନେ ଛୋଟ ଛୋଟ ପିଲାମାନଙ୍କର ବାଇ ୱାନ୍ ଗେଟ୍ ୱାନ୍ ହିଁ ଅଛି। ସବୁ ଉପରେ ବାଇ ୱାନ୍ ଗେଟ୍ ୱାନ୍। କିଛି କିଛି ଅଛି ଏଠି, ବଟ୍ ସେଟା ବି ମାନେ ବହୁତ ହି କମ୍ ପ୍ରାଇସ୍ରେ, 299ରେ। ତ କେତେ କୁନି କୁନି ବେବିମାନଙ୍କର ଦେଖନ୍ତୁ, ଛୋଟିଆ ଛୋଟିଆ ପିଲାମାନଙ୍କର ପୁରା। ସେଥିରେ ବାଇ ୱାନ୍ରେ ଗେଟ୍ ୱାନ୍ ଅଛି। କଲର୍ଟା କେତେ ସୁନ୍ଦର, ସିମ୍ପଲ୍, ଜେଣ୍ଟଲ୍ ଲାଗୁଛି। ସବୁ buy one get one free। ଏଇ କଲର୍ଟା ବି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସବୁ buy one get one। So buy one get ୱାନ୍ରେ price କେତେ ଦେଖାଉଛି? ୱାନ୍ ସେକେଣ୍ଡ। ମାନଙ୍କର ଚୁଡ଼ିଦାର ଟାଇପ୍ର ବି ଅଛି 549ରେ, ପୁରା ମାନେ ପ୍ଲାଜୋ ସେଟ୍ ସହିତ ଅଛି। ଏଇଠି ବି ଆଉ ଗୋଟେ 599ର ଅଛି, buy one get one free ଅଛି। ଦେଖିବା ଆଉ ଗୋଟେ।
ସୋ ଏଇଠୁ ଯାହା ଯାହା ଦରକାର ଥିଲା ନେଇକି ବର୍ତ୍ତମାନ ଚାଲନ୍ତୁ ଏଠୁ ବାହାରି ଯିବା। ବାଟରେ ଗଲାବେଳେ ଟିକେ ଚିକେନ୍ ନେଇକି ଯିବା।
The night was cold, streets are quiet. Walk out the door, I can't fight it. I feel the moon speaking to me. Crashing the waves.
ଗୋଟେ ନୂଆ ପ୍ରକାର କଲର୍ ହେଇଛି ଏଥର। ଆରଥର ଗୋଟେ ଅଲଗା ଟାଇପ୍ର ଥିଲା, ଏଥର ଗୋଟେ ଅଲଗା ଟାଇପ୍ର। ଶନି ମନ୍ଦିର, ହୋଟେଲ ଶୀତଲ, ଏଇଠି ହେଇଥିଲା ଆମର ବାହାଘର। ସେମିତି ଯାଇ ଯାଇକି ପୁରା ଗୋଟେ ପୁରା ରାଉଣ୍ଡ ବର୍ତ୍ତମାନ ବୁଲି ଆସିଲେ ଆମେ, ଆଉ ଯାଇକି ଆସିଯିବ ଆମ ଘର ଆଉ 2 ମିନିଟ୍ରେ। ଚକୁ, କାହିଁକି ଭାଙ୍ଗିଲୁ ମିରରଟା? ହଁ ଯେ, କାହିଁ ଭାଙ୍ଗିଲୁ? କିଏ ଭାଙ୍ଗିଲା? ନଟିଆ ଭାଙ୍ଗିଲା। ଏ ବୋଲ ଡିସମ, ଅରେ ବାବା, କାହିଁ ସାଉଣ୍ଡ ହଉନି କ'ଣ ଆଜି? ଆରେ ବାବା, ମାରିଦେ। ହଁ, ଦେ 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 ତୋ ମାମୁକୁ। କହିଲୁ ଟିକେ, ନାକ କାହିଁ ତୋର ନଣ୍ଡୁ? ଏଇଟା ଆଖିଟା ବା, ନାକ କାହିଁ? ନାକ ଚକରା ବଢ଼ିଆ। ଆମ ଚକୁ ଭଲ ସ୍କୁଲରେ ପଢୁଛି। ଚକୁ, ଏ ଫର୍?
A for boy.
ହଁ, ଚକୁର ସ୍କୁଲରେ A for boy, B for?
Cat.
B for cat। ଆଚ୍ଛା, C for?
C for dog.
Dog, ହଁ, ଭେରି ଗୁଡ୍। ଭଲ ସ୍କୁଲ ଚକୁର ଆମର।
Meow.
ଏ ଫର୍ ମିଆଉ। କୋଉ ସ୍କୁଲରେ ପଢୁଥିଲୁ ମ? କୋଉ ସ୍କୁଲରେ ପଢୁଥିଲୁ? I for?
I for My.
I for? I for ମାଇ। ପୁଣି ଖାଇ ପିଇକି ମାନେ ବ୍ରେକଫାଷ୍ଟ ଯାଇଥିଲୁ ଯେମିତି ଆପଣମାନେ ଦେଖିଲେ। ଆମେ ଫେରିକି ଆସିଲା ବେଳକୁ ଚିକେନ୍ ଟିକେ ଆଣିଦେଇଛୁ, ଅଧା କିଲୋ। ମାନେ ଅଧା ଆଣିଛୁ କରାଟ କଲିଜା ଆଉ ଅଧା ଆଣିଛୁ ଚିକେନ୍। ତ ଆଜି ହେବ ଭାତ, ସିମ୍ପଲ୍ ଡାଲି, ଚିକେନ୍ କଷା ଟିକେ, ପ୍ଲସ୍ ବହୁତ ଦିନ ପରେ ଆଜି ପୋଟଳ ଖାଉଛୁ। ତ ଆମର ଏଇଠି ଭୁବନେଶ୍ୱରରେ, ମାନେ ଆମେ ଆଚାର୍ଯ୍ୟ ବିହାର ଏରିଆରେ ଯେଉଁଠି ରହୁଛୁ, ସେଇଠି 200 ଟଙ୍କା ଅଛି ପୋଟଳ କିଲୋ। ଆପଣମାନେ ନିହାତି କମେଣ୍ଟ କରିକି କହିବେ ଆପଣଙ୍କ ଏରିଆରେ ପୋଟଳ କିଲୋ ବର୍ତ୍ତମାନ କେତେ ଅଛି। ତ ଆମ ଏରିଆରେ ତ 200 ଟଙ୍କା।
ପାଇଁ ଏତିକି ପୋଟଳ, ଯେମିତି ଆପଣମାନଙ୍କୁ କହିଲି, ପୋଟଳ 250 ଆଣିଥିଲି। ସେଥିରୁ ଏତିକି ପୋଟଳ, ସେଥିରେ 2ଟା ଆଳୁ ଆଉ ପିଆଜ ମେଞ୍ଚାଏ ପକାଇଦେଲେ ଟିକେ ଆଡ଼ଜଷ୍ଟ ହେଇଯିବ, ମାନେ ଖାଇହେବ। ତାପରେ ଏଠି ଚିକେନ୍ ପାଇଁ ସବୁ ଅଦା ରସୁଣ ଆଗେ ବତୁରେଇ ଦେଇଛି। ଏମିତି ବତୁରେଇ ଦେଲେ ଆକ୍ଚୁଆଲି ରସୁଣଟା ଛଡ଼େଇବାକୁ ବହୁତ ସୁବିଧା ହୁଏ, ସେଥିଲାଗି ଏମିତି ବତୁରେଇ ଦିଏ। ଦେନ୍ ତାପରେ ପିଆଜ କାଟିବା, ଫଟାଫଟ ଚିକେନ୍ କରିବା। ଚିକେନ୍କୁ ମ୍ୟାରିନେଟ୍ କରିକି ମୁଁ ଅଲରେଡ଼ି ରଖିସାରିଛି। ତ ଏଠି ପୋଟଳ ଭଜା ମୋର ରେଡ଼ି, ଅଲମୋଷ୍ଟ ପୋଟଳ ଭଜା ହେଇଗଲା। ତାପରେ ଚିକେନଟା ଖାଲି ହେବ, 15-20 ମିନିଟ୍ ଲାଗିବ। ପୋଟଳ ଭଜା କମ୍, ଆଳୁ ଭଜା ବେଶୀ ଲାଗୁଛି। It's okay. ଗୋଟେ ପିଆଜ ବି କାଟି ସାରିଲିଣି, ଅଦା ରସୁଣ ଏପଟେ ଗ୍ରାଇଣ୍ଡିଙ୍ଗ ପାଇଁ ପକାଇଦେଲିଣି। ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଚିକେନ୍ କଷିଲା ବେଳେ ଆପଣଙ୍କୁ ଚାଲିଛି। ଏଠି ଆମର ଚିକେନ୍ କଷା ପୁରା ଅଳ୍ପ ଅଳ୍ପ ଟିକେ ପାଣି ଦେଇକି କରିବା। ସୋ ଏଇଠି ମସଲା କଷି ଦେଇଛି, ସରି, ମସଲା କଷି ଦେଇଛି, ତାପରେ ଚିକେନକୁ ପକାଇ ଦେଇଛି। ବହୁତ ଦିନ ପରେ ଆଜି ଚିକେନ୍ କଷା ମାନେ ଘରେ ହେଉଛି। ୱେଟ୍ କରିବା ଟିକେ, 10-15 ମିନିଟ୍ ତ ନିହାତି ଲାଗିବ। ସୋ ତାପରେ ଚିକେନ୍ କଷା ବି ରେଡ଼ି ହେଇଯିବ, ତାପରେ ଖାଇଦେବା।
ଖାଇକି ନେକ୍ସଟ କ'ଣ ଖରାବେଳେ କରୁଛି।
ଚିକେନ୍ ବସେଇ ଦେଇଛି, ଯେମିତି ଆପଣମାନଙ୍କୁ ଦେଖେଇଲି। ଏଇଠି ଲୁଗା ବର୍ତ୍ତମାନ ଭାଙ୍ଗିବାର ଅଛି। ନଟିଆ ଦେଖିକି, ମୋତେ ନଟିଆ ବହୁତ ପସନ୍ଦ ଆକ୍ଚୁଆଲି ଦେଖିବାକୁ। ଝିଅ ସହିତ ଟିଙ୍କୁ ଦେଖେ ନଟିଆ, ତ ତା ସହିତ ଦେଖି ଦେଖି ମୋତେ ବି ପସନ୍ଦ ଆସିଯାଇଛି। ତ ନଟିଆ ବର୍ତ୍ତମାନ ଦେଖୁଛି ଆଉ ପ୍ଲସ୍ ତା ସହିତ ଏଠି ଲୁଗା ଭାଙ୍ଗୁଛି।
କଷା ପୁରା ରେଡ଼ି। ଅଳ୍ପ ତେଲ ପକାଇଥିଲି, ବଟ୍ ତେଲ ସବୁ ସାଇଡ଼ରୁ ବାହାରି ଯାଇଛି। ତ ପୁରା ଗରମା ଗରମ କଷା ରେଡ଼ି, ଫଟାଫଟ ଖାଇବା ପଖାଳ ଭାତ। ପଖାଳ ଭାତକୁ ଆମର ଘାଣ୍ଟ ତରକାରୀ, ପୋଟଳ ଆଳୁ ଭଜା, ଟିକେ କଲରା ଭଜା, ଚିକେନ୍ କଷା ଆଉ ସାଲାଡ଼।
Walk out the door, I can't fight it.
ସାଂଘାତିକ combination. ଟିଙ୍କୁର
I feel the moon speak.
ଏଇ ଆଖି ବନ୍ଦ, ଦୁଇ ଜଣ ଆଖି ବନ୍ଦ, ଆଖି ବନ୍ଦ, ବନ୍ଦ କରିକିନା ଶୁଅ ପୁରା। ଆଖି ବନ୍ଦ କରି ଶୋଇବ, କାହାର ପାଟି ଶୁଭିବନି ମୋତେ।
ଓକେ।
ଚୁପ୍, କାହାର ପାଟି ଶୁଭିବନି। ଆଇସ୍ କ୍ଲୋଜ୍। ଚକୁ, ଆଖି ବନ୍ଦ।
ଏଇପଟକୁ ଅନେଇକି ଆଖି ବନ୍ଦ।
ଟିଙ୍କୁ, ଆଖି ବନ୍ଦ, ଟିଙ୍କୁ। ଓକେ, ସୋ ଦେଢ଼ ଘଣ୍ଟାର ଟିକେ ମାନେ ପାୱାର ନ୍ୟାପ୍ ନେଇକି ବର୍ତ୍ତମାନ ମୁଁ ଉଠି ଯାଇଛି। ମୋର ବର୍ତ୍ତମାନ କାମ ହେଲା ଭିଡ଼ିଓ ଏଡ଼ିଟ୍ କରିବି, because ଏଇଟା ହିଁ କିଛି ସମୟ ଯେଉଁ ସମୟରେ ମାନେ ଟିଙ୍କୁ ଶୋଇଲା ସମୟରେ ହଉ କିମ୍ବା ଟିଙ୍କୁ ଯେତେବେଳେ ସ୍କୁଲ ଯାଇଛି, ଏଇ ସମୟରେ ହିଁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରେ। ସେମିତି ନହେଲେ ଆଉ କିଛି ଫିକ୍ସ ଟାଇମ୍ ମୁଁ ରଖିନି, ମିଳେ ହିଁ ତ ନାହିଁ, ଆଉ ରଖିବି କ'ଣ? ତ ଯେଉଁ ସମୟରେ ଫ୍ରି ମିଳିଲା ସେତେବେଳେ ମାନେ ବସି ପଡ଼େ। ବେଳେବେଳେ ଶୋଇବାକୁ ବି ମିଳେନି, ଆଜି ଟିକେ ଶୋଇବାକୁ ମିଳିଯାଇଛି। ଆଉ ସେ ଦୁଇ ଜଣଙ୍କୁ ଶୁଆଇକି ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିବି। ତ ଆପଣଙ୍କ ମନରେ ଦୁଇଟା କ୍ୱେଶ୍ଚନ୍ ଆସୁଥିବ। ଗୋଟେ ପ୍ରଥମ କ୍ୱେଶ୍ଚନ୍ ତ ଭଣଜା ଏତେ ଫ୍ରିକ୍ୱେଣ୍ଟଲି ଆମେ ତା ସହିତ କେମିତି ମାନେ ଦେଖା ହେଉଛି, କିଛି ଆମ ଘରକୁ କେମିତି ଆସୁଛି? ତ ଆକ୍ଚୁଆଲି କହି ରଖେ, ଆମେ ଯେଉଁ ଆପାର୍ଟମେଣ୍ଟରେ ରହୁଛୁ ସେଇ ଆପାର୍ଟମେଣ୍ଟରେ ହିଁ ମୋ ନଣନ୍ଦ ବି ରହୁଛନ୍ତି। ତ ସେଥିଲାଗି ଭଣଜାକୁ ଆପଣ ପ୍ରାୟତଃ ଭିଡ଼ିଓରେ ଦେଖୁଥିବେ ଆଣ୍ଡ ଆଗକୁ ବି ତାକୁ ଦେଖିବେ। ତ ମାନେ ଜନ୍ମରୁ ଏବେ ତାକୁ 2 ବର୍ଷ ହେଲା। ବହୁତ ସମୟରେ ମାନେ ସେମାନେ ଦୁଇ ଜଣ ଭାଇ ଭଉଣୀ ତ ମାନେ ପୁରା ଖୁସି ଅଲଗା ପ୍ରକାର। ଆଉ ତାଙ୍କ ଖୁସି ପାଇଁ ଡେଫିନେଟଲି ଆମେ ବି ଖୁସି। ଆଟଲିଷ୍ଟ ତାଙ୍କର ମାନେ ସେମାନେ ଏନଗେଜ୍ ହେଇଯାଉଛନ୍ତି ଆଉ ଆମର ବି ମାନେ ଖୁସି ଯେ ଆଟଲିଷ୍ଟ ଦୁଇ ଜଣ ଗୋଟେ ଜାଗାରେ ରହିକି ଖେଳାଖେଳି କରୁଛନ୍ତି। ତ ସେ ଦୁଇ ଜଣ ଆରାମରେ ଶୋଇଛନ୍ତି ଆଣ୍ଡ ବାକି ମୁଁ ଏଡ଼ିଟ୍ କରିବି। କେଉଁ ଭିଡ଼ିଓ ଏଡ଼ିଟ୍ କରିବି? ସୁଭଦ୍ରା ମେଳା। I think ଏଇ ଭିଡ଼ିଓ ଆପଣ ଦେଖିଲା ପୂର୍ବରୁ ହିଁ ସୁଭଦ୍ରା ମେଳା ଦେଖି ସାରିଥିବେ ସେଇଟା, because ଚାଲିଛି ବର୍ତ୍ତମାନ, ଯେମିତି ଆପଣ ଜାଣିଛନ୍ତି ଫେବୃଆରୀ 22ରୁ ଷ୍ଟାର୍ଟ ହେଇସାରିଛି, ମାର୍ଚ୍ଚ 2 ପର୍ଯ୍ୟନ୍ତ ରହିବ। ତ ସେଇ ଭିଡ଼ିଓଟି ଏଡ଼ିଟ୍ କରିବି ଆଣ୍ଡ ଭିଡ଼ିଓ ଏଡ଼ିଟିଂରେ ବହୁତ ସମୟ ପଳାଏ ସତରେ। ଆଉ ଇନଫ୍ୟାକ୍ଟ ଯଦି ଏକ୍ଜିବିସନ୍ର ଭିଡ଼ିଓ ଯଦି କହିବି ନା, ବହୁତ ସମୟ ପଳାଏ, 2 ଘଣ୍ଟା 3 ଘଣ୍ଟା ତ ମିନିମମ୍। ତ କିଛିଟା ପୋର୍ସନ୍ ମୁଁ କରିଦେଇଛି, ଆଉ କିଛି ପୋର୍ସନ୍ ବାକି ଅଛି, ପାଖାପାଖି I think ଘଣ୍ଟାଏ ଲାଗିବ। ତାପରେ ତାକୁ ଅପଲୋଡ଼ କରିବି। ତ ସିଏ ଗୋଟେ ମାନେ ଚାଲିବ କାଲି, I think କାଲି ସୁଦ୍ଧା ଅପଲୋଡ଼ ହେଇଯିବ। ଇଭିନିଂ ଫ୍ରେଣ୍ଡସ୍, ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 6ଟା। ଉଠିକି ଯାହା ବି ସେକେଣ୍ଡ ଟାଇମ୍ ଯାହା ଓଳାଓଳି କରିବାର ଥିଲା ସେସବୁ ଓଳାଓଳି କରିକି ବର୍ତ୍ତମାନ ମୁଁ ପୂଜା କରିସାରିଛି। ତ ପୂଜା କରିସାରିବା ପରେ ନେକ୍ସଟ କାମ ହେଲା ଟିକେ ଟିଙ୍କୁକୁ ବର୍ତ୍ତମାନ ପଢ଼େଇବି, କାହିଁକିନା ତାର ଏକ୍ଜାମ୍। ଆମର ସ୍ନାକ୍ସ, ପୁରା ଫେଭରେଟ୍ ସ୍ନାକ୍ସ ସମସ୍ତଙ୍କର ଏଇଟା ଆକ୍ଚୁଆଲି। ମୁଢ଼ି, ମିକ୍ସଚର୍, ପିଆଜ ସବୁ ପକେଇକି, ଲଙ୍କା ଫଙ୍କା ପକେଇ, ଧନିଆ ପତ୍ର ପକେଇ ରେଡ଼ି ହେଇଯାଇଛି। ସୋ ଏଇଟା ଖାଇବୁ। ଏଇଟା ଖାଇସାରିବା ପରେ ବର୍ତ୍ତମାନ ପାଠପଢ଼ା ଷ୍ଟାର୍ଟ କରିବୁ। ଫଟାଫଟ ତୁମେ କ'ଣ କରୁଛ? ମାମାଙ୍କର କାଲି ଅଛି ଡ୍ରଇଂ ଏକ୍ଜାମ୍, ତା ପାଇଁ ଏଠି ସୂର୍ଯ୍ୟ ବନା ହେଉଛି। କେତେ କ୍ୟୁଟ୍ ସୂର୍ଯ୍ୟ! ଏଇଟା ମୁଁ ତାକୁ କରିକି ଦେଖେଇଛି, ସେଇଟା ଟିଙ୍କୁ କରୁଛି। ଟିଙ୍କୁର ବେଶୀ ଭଲ ହେଇଛି।
ତମର।
ନାଇଁ, ତମର ବେଶୀ ଭଲ ହେଇଛି। Fatty acids can be of two types. One is saturated fatty acid, second one is unsaturated fatty acid. Saturated means 16 carbon. So this is a 16 carbon fatty acid, which is called as palmitic acid. Friends, ତ ଯେମିତି ଦେଖିଲେ ଆପଣ ଅଲରେଡ଼ି ମୋର କ୍ଲାସ୍ ସରିଯାଇଛି, ମୋର ଅନଲାଇନ୍ କ୍ଲାସ୍ ସରିଯାଇଛି, ଯେଉଁଟାକି 7:30ରୁ 9ଟା, 9:30 ଏମିତି ହେଇଯାଏ ମାନେ କ୍ଲାସେସ୍। ଯଦି ଆପଣ ମାନେ ଭାବୁଥିବେ ଯେ ମୁଁ କେଉଁ କ୍ଲାସ୍ କରୁଛି, ତ ଆକ୍ଚୁଆଲି ମୁଁ ପିଜି ପିଲାମାନେ, ଏମ୍ଏସ୍ସି ପିଲାମାନଙ୍କୁ ପଢ଼ାଏ ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସ ମାନେ ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ମାନେ ବୋଟନି, ଜୁଲୋଜି, ଏଇସବୁ ପିଲାମାନେ ପଢ଼ନ୍ତି ମୋ ପାଖରେ। ସିଏସ୍ଆଇଆର୍ ନେଟ୍ କହିକି ଗୋଟେ ଏକ୍ଜାମ୍ ଯଦି ଜାଣିଥିବେ ଆପଣମାନେ, ତ ତା ପାଇଁ ପିଲାମାନଙ୍କୁ ରେଡ଼ି କରାଏ। ଇଭେନ୍ ଗେଟ୍, ବିଏସ୍ସି ପିଲାମାନଙ୍କର ଆଇଆଇଟି ଜାମ୍ କିମ୍ବା ସେମାନଙ୍କର ସିପେଟ୍ ଏକ୍ଜାମ୍, ତା ପାଇଁ ମାନେ ମୁଁ ସେମାନଙ୍କୁ ପାଠ ପଢ଼ାଏ। Life science, only life science, ଆଉ କିଛି ନୁହେଁ। ତ ସେଇଥିଲାଗି ମାନେ ଦୁଇଟା ଟାଇମ୍ରେ ମୋର କ୍ଲାସ୍ ବର୍ତ୍ତମାନ ହୁଏ। ଅଫଲାଇନ୍ କ୍ଲାସ୍ ସକାଳ 8:30ରେ ଆଉ ଅନଲାଇନ୍ କ୍ଲାସ୍ଟା ଏଇ ସମୟରେ, ମାନେ 7:30ରୁ 9ଟା। ଆଣ୍ଡ ବର୍ତ୍ତମାନ ପେଟରେ ପୁରା ମାନେ କ'ଣ ଆଉ କହିବି, ଏମିତି ଗଡ଼ଗଡ଼ ହେଲେଣି। ତ ସକାଳର ଯେଉଁଟା ଭାତ ହେଇଥିଲା ନା, ଉଷୁନା ଭାତ, ଉଷୁନା ଚାଉଳ କରାହେଇଥିଲା, ତ ତାକୁ ପଖାଳି ଦେଇଛି। ତ ବର୍ତ୍ତମାନ କିଛି ମାନେ ମୋର ଇଚ୍ଛା ହେଇଛି ଗୋଟେ ଖାଇବା ପାଇଁ, କ୍ଲାସ୍ କରୁ କରୁ ମୋର ଇଚ୍ଛା ହେଉଥିଲା ଖାଇବା ପାଇଁ। ତ ଦେଖାଉଛି ଚାଲନ୍ତୁ କ'ଣ ରୋଷେଇ କରୁଛି। ତ ଟିଙ୍କୁ ପାଇଁ ଅଲରେଡ଼ି ଡନ୍ ମୁଁ କରିଦେଇଥିଲି, ଅଣ୍ଡା ସିଝେଇ ଦେଇଥିଲି, ତ ତାର ଖାଲି ଜଷ୍ଟ ଅଣ୍ଡା ଟିକେ ଫ୍ରାଏ ହେବ, ଆଉ ମୋର କ'ଣ ହେବ ସେଇଟା ଚାଲନ୍ତୁ ଦେଖାଉଛି।
ବର୍ତ୍ତମାନ କ୍ଲାସ୍ ସରିଯାଇଛି ଫ୍ରେଣ୍ଡ, ଯେମିତି ଦେଖୁଥିଲେ କ୍ଲାସ୍ ଦେଢ଼ ଘଣ୍ଟା ପାଖାପାଖି, 9:15 ପାଖାପାଖି କ୍ଲାସ୍ ସରିଲା। ତ ବର୍ତ୍ତମାନ ପାଇଁ ଗୋଟେ ବାଇଗଣଟି ମୁଁ ପୋଡ଼ିବି, କାହିଁକିନା ଏ ବାଇଗଣରେ ମୁଁ ମାନେ ଶୁଖୁଆ ପକେଇକି, ଚିଙ୍ଗୁଡ଼ି ଶୁଖୁଆ ପକେଇକି ବର୍ତ୍ତମାନ ମୁଁ କରିବି ରାତିରେ। କ'ଣ ପାଇଁ ଇଚ୍ଛା ହେଲା କେଜାଣି। ତ ବାଇଗଣଟାକୁ ପୋଡ଼ିଦେବା, ପୋଡ଼ିକି ସବୁ ରେଡ଼ି କରିସାରିକି ଖାଇବା, ଆପଣଙ୍କ ସହିତ ଦେଖାହେଉଛି। ଏଇଠି ପୁରା ବାଇଗଣ ଭର୍ତ୍ତା ରେଡ଼ି, ବାସ୍ ଏଥିରେ ଟିକେ ଚିଙ୍ଗୁଡ଼ି ଶୁଖୁଆ ପଡ଼ିବ। ବର୍ତ୍ତମାନ ଭଜା ହେଇସାରିଛି, ପୁରା କଡ଼କଡ଼ କରି ଭଜା ହେଇଛି ଚିଙ୍ଗୁଡ଼ି ଶୁଖୁଆ, ଟିକେ ପକେଇଦେବା। ଯେଉଁ ଟେଷ୍ଟଟା ବାହାରିବ, ଯାହାର ଯାହାର ପାଟିରୁ ଲାଳ ବାହାରୁଛି ସେମାନେ ନିଜେ ନିଜେ କରିକି ଖାଇଦିଅନ୍ତୁ, ଆଉ କ'ଣ। ତ ଆଉ ଟିକେ ଚିଙ୍ଗୁଡ଼ି ଶୁଖୁଆ, ବାସ୍ ଏତିକିକୁ। ଆଉ ଆକ୍ଚୁଆଲି କେହି ଶୁଖୁଆ ଖାଆନ୍ତିନି, ନା ମୋ ଝିଅ ଖାଏ ନା ମୋ ସ୍ୱାମୀ ଖାଆନ୍ତି। ସୋ ମୋ ଝିଅ ପାଇଁ ଏଇଠି ମୁଁ ବାହାର କରିଦେଇଛି, ଆଉ ମୋ ସ୍ୱାମୀଙ୍କୁ ବାଇଗଣ ଭର୍ତ୍ତା ସେମିତି ପସନ୍ଦ ନାହିଁ, ତ କେବଳ ମୋ ପାଇଁ ମୁଁ ଏଇଟା କରିଛି।
ପଖାଳ ଭାତ, ବାଇଗଣ ଟମାଟୋ ଚକଡ଼ା, ଟିକେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଏଇଠି ଗୋଟେ ଟିଙ୍କୁର ସ୍ପେଶାଲ ହେଇଛି ଫ୍ରେଞ୍ଚ ଫ୍ରାଏ ଆଳୁର, ଆଉ ଟିଙ୍କୁର ସ୍ପେଶାଲ ଏଇଠି ଅଣ୍ଡା ଫ୍ରାଏ। ମାନେ ଖାଲି ଟିକେ ଅଣ୍ଡାକୁ ପିଆଜ ଏଇଟା ମିଶିନା ଭାଜିଦେଲେ ତାର ଫେଭରେଟ୍ ପୁରା। ତ ପଖାଳ ଭାତ ଖାଇ ଚାଲିଛୁ। କେମିତି ଲାଗୁଛି ମାମା? ତ ଫଟାଫଟ ଖାଇବା।
ମୋ ଜୀବନ ମୁଁ ଖାଇନଥିଲି।
ଏଇଟା ହେଲା ମୋର ଫେଭରେଟ୍। ଆହା ହା ହା।